ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କଟକ ବିଜେଡ଼ିର ଗଡ଼, ବାଜି ମାରିଲେ ମହମ୍ମଦ ମୋକିମ। ସିକ୍ରେଟ୍ କ'ଣ ଥିଲା, ଷ୍ଟ୍ରାଟେଜି କ'ଣ ଥିଲା?
କିଛି ସିକ୍ରେଟ୍ ସେମିତି ନଥିଲା। କଟକ ଲୋକଙ୍କ ପ୍ରତି ଇଏ ବିଜୁ ଜନତା ଦଳ ସରକାର ଅବିଚାର କରିଛନ୍ତି। କଟକକୁ ସବୁବେଳେ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ ଦିଆହେଇଛି। ଭୁବନେଶ୍ୱର ଡେଭଲପମେଣ୍ଟ ହେଇଛି, କଟକରେ କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ନିଆ ହେଇନାହିଁ, ଯେଉଁଥିପାଇଁ କଟକ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ଥିଲା। ଯେତେବେଳେ ସେମାନେ ଗତ ନିର୍ବାଚନ ୟା ପୂର୍ବ ନିର୍ବାଚନ ମୁଁ ପରାଜୟ ବରଣ କଲା ପରେ ଅନବରତ ଲୋକଙ୍କ ସହିତ ଆମେ ଥିଲୁ ଏବଂ କଟକ ସହର ଇସ୍ୟୁକୁ ନେଇକି ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଯାଇପାରିବ ଆମେ ଲଜିକାଲ ଏଣ୍ଡ ନେଇ ପହଞ୍ଚିଛୁ ସବୁବେଳେ। ତେଣୁ କଟକ ସହର ଗୋଟେ ବୁଦ୍ଧିଜୀବୀଙ୍କ ସହର, ତ ସେମାନେ ସବୁବେଳେ ଗୋଟେ ଦେଖନ୍ତି ଯେ ଭଲ ମନ୍ଦରେ କଂଗ୍ରେସରୁ ମହମ୍ମଦ ମୁକିମ କଟକ ସହର ଇସ୍ୟୁକୁ ନେଇକି ଏବଂ କଟକ ସହରବାସୀଙ୍କ ସହିତ ରହୁଛି। ତେଣୁ ତାଙ୍କର ମୋ ଉପରେ ଗୋଟେ ବିଶ୍ୱାସ ଆସିଥିଲା, ଯାହା ପ୍ରତିଫଳିତ ହେଇଥିଲା ଗୋଟିଏ ଛୋଟିଆ ନିର୍ବାଚନ ମାଧ୍ୟମରେ। ନିର୍ବାଚନ ପୂର୍ବରୁ 2 ବର୍ଷ ତଳେ ଗୋଟେ ଛୋଟିଆ ନିର୍ବାଚନ ହେଇଥିଲା। ମେୟର ରେସନ କାର୍ଡ଼ ଦୁର୍ନୀତିରେ ଛନ୍ଦି ହେଲା ପରେ ରିଜାଇନ୍ ଦେଇଥିଲେ ଏବଂ ସେ ୱାର୍ଡ଼ରେ ନିର୍ବାଚନ ହେଇଥିଲା। ସରକାରୀ କଳର ମନ୍ତ୍ରୀମାନେ ଯାଇ ଗୋଟେ ୱାର୍ଡ଼ ନିର୍ବାଚନରେ ଡେରା ପକାଇ ରହିଲେ ଏବଂ କଟକ ସହରବାସୀ ଭୋଟ ଦେଲେ କଂଗ୍ରେସକୁ। ତ ସେଇଠୁ ଆମେ ଗୋଟେ ଆଭାସ ପାଇଥିଲୁ ଯେ କେଉଁଠି ନା କେଉଁଠି ମନରେ ଆକ୍ରୋଶ ଅଛି, ଯଦି କଂଗ୍ରେସ ଲୋକଙ୍କ ସହିତ ରହିବ, ଲୋକଙ୍କ କାମରେ ନିଜକୁ ସମର୍ପିତ କରିବ, ତାହେଲେ କଟକ ଲୋକ ଗ୍ରହଣ କରିବେ। ତା ପ୍ରତିଫଳନ ହେଲା ଏଇ ନିର୍ବାଚନରେ ତିନିଥରର ବିଜୁ ଜନତା ଦଳର ବିଧାୟକ, ଆଉ ଜଣେ ତିନିଥରର ବିଧାୟକ, ଦୁଇଥରର ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଲଢ଼ୁଥିଲେ। କିନ୍ତୁ କଟକ ସହରବାସୀ ନିଷ୍ପତ୍ତି ନେଲେ କଂଗ୍ରେସ ସପକ୍ଷରେ, ମହମ୍ମଦ ମୋକିମ ସପକ୍ଷରେ।
ମହମ୍ମଦ ମୋକିମକୁ ଭୋଟ ମିଳିଲା ନା କଂଗ୍ରେସ ଦଳକୁ ଭୋଟ ମିଳିଲା?
ଦେଖନ୍ତୁ, ମହମ୍ମଦ ମୋକିମ ଆଉ କଂଗ୍ରେସ ଇଏ କେବେ ଅଲଗା ହେଇପାରିବେ ନାହିଁ। କଂଗ୍ରେସ ମୋତେ ପରିଚୟ ଦେଇଛି, ମୋତେ ଆଣି ଏ ଜାଗାରେ ଠିକଣାରେ ବସେଇଛି ଏବଂ ତାପରେ ମୋର ପରିଶ୍ରମ ଏବଂ ଆମ କଂଗ୍ରେସ କର୍ମୀଙ୍କର ପରିଶ୍ରମ, ଗୋଟେ ଟିମ୍ ୱାର୍କ ଆମକୁ ନିର୍ବାଚନ ଜୟଯୁକ୍ତ ହେବାକୁ ସହଯୋଗ କଲା।
ତାହେଲେ ଏମପି ହାରିଲେ କାହିଁକି?
ନାଇଁ, ଦେଖନ୍ତୁ, ଏମପି ହାରିବା ଗୋଟେ ବିଧାୟକ ଜିତିବା ଭିତରେ ବହୁତ ହେଲ୍ ଆଣ୍ଡ ଡିଫରେନ୍ସ ରହୁଛି।
ମୁଁ ତ ସେଇ କଥା କହୁଛି।
ଯେ
ବିଜେଡିର ଗଡ଼ରେ ମହମ୍ମଦ ମୋକିମ ଜିତି ପାରୁଛନ୍ତି, ଏମପି ହାରୁଛନ୍ତି।
ଏଠି କଂଗ୍ରେସ ପୁରା ଏଣ୍ଟାୟାର ପାର୍ଲାମେଣ୍ଟ ସେଗମେଣ୍ଟରେ ଭଲ କରିନାହିଁ। ଅନ୍ୟ ନିର୍ବାଚନ ମଣ୍ଡଳୀ ଯେଉଁଠି 14 ନିର୍ବାଚନ ମଣ୍ଡଳୀ, ଆମେ ବହୁତ ଅଳ୍ପ ସଂଖ୍ୟକ ଭୋଟ ପାଇଛୁ କହିଲେ ଲଜ୍ଜା ଲାଗିବ। ଆମର ପ୍ରଦେଶ କଂଗ୍ରେସ କମିଟି ଆଉ ଏଆଇସିସିର ଭୁଲ ନିଷ୍ପତ୍ତି ଯୋଗୁଁ ମଧ୍ୟ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ ବହୁତ ଜାଗାରେ ଖରାପ ଫଳ ଆମକୁ ପାଇଲୁ। ମୁଁ ଏଠି ଆପଣଙ୍କ ମାଧ୍ୟମରେ କ'ଣ ଏଠି ଆଲୋଚନା ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଆମେ 20 ବର୍ଷ ହେଲା ଶାସନରେ ନାହୁଁ। ଯେଉଁ ପିଲା ଜନ୍ମ ନେଇଥିଲା, ତାକୁ 18 ବର୍ଷ ବୟସ ହେଲା ଏବଂ ସେ ଭୋଟ ଦେବାର ଅଧିକାର ପାଇଲେ, ସେ ଦେଖୁଛନ୍ତି ଗୋଟିଏ ଛବି ନବୀନ ପଟ୍ଟନାୟକଙ୍କର। ତା ଭିତରକୁ ପେନିଟ୍ରେଟ୍ କରି ଆମକୁ ବାହାରିବାକୁ ହେଲେ ଆମକୁ କଠିନ ତପସ୍ୟା, କଠିନ ପରିଶ୍ରମର ଆବଶ୍ୟକତା ଅଛି। ସେ ପରିଶ୍ରମ ଏବଂ ତପସ୍ୟା ଆପଣ କେବଳ ଇଲେକ୍ସନର ମାସେ ଆଗରୁ ଟିକେଟ୍ ନେଇକି ଯାଇ ଲଢ଼ିଲେ ଆପଣ ପାଇବେ ନାହିଁ। ଦଳ ବହୁତ ଆଗରୁ ନିଷ୍ପତ୍ତି ନେବା ଉଚିତ, କେଉଁମାନେ କେଉଁଠି ଲଢ଼ିବେ, କେଉଁମାନେ ଲୋକଙ୍କ ସହିତ ଅଛନ୍ତି ଏବଂ କିପରି ଭାବେ ଲଢ଼ିବେ। ତ ସେଇ ଜିନିଷ ନ ହେବା ଯୋଗୁଁ ଏଠି ଏମପି ଭୋଟ ପାଇଲେ ନାହିଁ।
ଡ୍ରେନେଜ୍ ସମସ୍ୟା, ପିଇବା ପାଣି ଆଉ ଜାଇକା ପ୍ରକଳ୍ପ, ଏ ତିନିକୁ ମୁଦ୍ଦା କରି ମୋକିମ ଜିତିଲେ ବୋଲି ଚର୍ଚ୍ଚା ହେଉଛି।
ମୁଁ ମଧ୍ୟ ଭୁକ୍ତାଭୋଗ ସେଥିରେ। ମୋ ଘର ସାମ୍ନାରେ ମଧ୍ୟ ଆଣ୍ଠୁଏ ପାଣି ଜମେ। ଇଏ 5 ବର୍ଷ ଭିତରେ ଆମେ ଯେଉଁ କାରଣ ଯୋଗୁଁ କଟକ ଜଳବନ୍ଦୀର ଶିକାର ହେଉଛି, ବର୍ଷା ଦିନ ପରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସରକାରଙ୍କ ପାଖରେ ପ୍ରସ୍ତାବ ରଖିବି। ଆଲୋଚନା ମଧ୍ୟ କରିଛି ମୁଁ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟରଙ୍କ ସହିତ ଏବଂ କଟକକୁ ପ୍ରପର ଡ୍ରେନେଜ୍ ସିଷ୍ଟମ୍ କରିକି ଏବଂ ପମ୍ପିଂ ସିଷ୍ଟମ୍ କରିକି ପରମାନେଣ୍ଟ ବେସିସ୍ରେ ଆମେ ଜଳ ନିଷ୍କାସନ କରିବୁ ଏବଂ ଯେଉଁଥିରେ କଟକ ସହରବାସୀ ଆଉ ଜଳବନ୍ଦୀର ଶିକାର ହେବେ ନାହିଁ।
କେମିତି ସମ୍ଭବ ଏଇଟା? ବର୍ଷ ବର୍ଷ ଧରି ଯେଉଁ କଟକ ସହର ଉବୁଡୁବୁ ହେଉଛି ବର୍ଷା ଜଳରେ, ଆପଣ କେମିତି ସମାଧାନ କରିବେ?
ଦେଖନ୍ତୁ, ଦେଖନ୍ତୁ, ବର୍ଷ ବର୍ଷ ଧରି ଯେଉଁମାନେ ଦାୟିତ୍ୱ ନେଇଥିଲେ ସେମାନେ ୟା ଉପରେ ଧ୍ୟାନ ଦେଇନାହାନ୍ତି। ଗୋଟିଏ ଗୋଟିଏ ଡ୍ରେନ୍ 12 12 ବର୍ଷ ହେଲା ସଫା ହେଇନି। ବର୍ତ୍ତମାନ ସବୁ ବାହାରୁଛି। ଆପଣ ଆମେ ବୁଲୁଥିଲୁ, କମିଶନର ବି ବୁଲୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଗୋଟେ ଗୋଟେ ଡ୍ରେନ୍ 12 ବର୍ଷ 14 ବର୍ଷ ହେଲା ସଫା ହେଇନି, ସଫା କରିବା ପାଇଁ ଜାଗା ବି ନାହିଁ। ଡ୍ରେନ୍ ଦୁଇ ପଟେ ଲୋକଙ୍କର ଘର ତିଆରି ହେଇଯାଇଛି, ମ୍ୟୁନିସିପାଲିଟି ଜାଗାକୁ ଅକୁପାଏ କରିନେଇଛନ୍ତି ଏବଂ ସେଠି ସିଷ୍ଟମ୍ ନାହିଁ ଯାଇକି ଆପଣ ଡ୍ରେନେଜ୍ ସଫା କରିପାରିବେ। ତ ପାଣି ଜଳ ନିଷ୍କାସନ କେମିତି ହେବ?
ଆଇନ ଶୃଙ୍ଖଳା ବର୍ତ୍ତମାନ କଟକ ସହର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସ୍ଥାନୀୟ ବିଧାୟକ ହିସାବରେ ଆପଣମାନେ ସାମ୍ନାକୁ ଆସିବେ କି? ବିଧାନସଭାରେ ସ୍ୱର ଶୁଭୁନି।
ନିଶ୍ଚିତ ରୂପେ ଆଜି ବିଧାନସଭାରେ ସେ ବିଷୟରେ ଉଠା ହେଇଛି ଯେ ଆମେ ଯଦି ଶିମିଳିପାଳ ଜଙ୍ଗଲ କଥା ନେବା, ସେଠି ଶହ ଶହ CCTV camera ଲାଗିଛି ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ, ଜଙ୍ଗଲ ମାଫିଆଠୁ ଜଙ୍ଗଲକୁ ରକ୍ଷା କରିବା ପାଇଁ। ଆପଣ ଦେଖୁଥିବେ, ବାଘ ଗଣନା, ଫାଘ ଗଣନା ସେ କ୍ୟାମେରା ମାଧ୍ୟମରେ କରାହେଉଛି। କଟକ ପରି, ଭୁବନେଶ୍ୱର ପରି ଭାଇଟାଲ ଜାଗା ଯେଉଁଠି କ୍ରାଇମ୍ ବଢ଼ିଲାଣି, ଆମେ ସରକାରଙ୍କ ତରଫରୁ ବର୍ତ୍ତମାନ ଯାଏ କଟକରେ କେଉଁ ଜାଗାରେ CCTV camera ଲଗେଇନୁ। ମୁଁ ଷ୍ଟାଣ୍ଡିଂ କମିଟି ମିଟିଂରେ ମଧ୍ୟ କହିଥିଲି ହୋମ୍ ଡିପାର୍ଟମେଣ୍ଟର ଏବଂ କମିଶନର ମଧ୍ୟ କହିଥିଲେ, ଆମେ ତୁରନ୍ତ ସେ ବ୍ୟବସ୍ଥା କରିବୁ। କାହିଁକିନା ଏଇ ଯେଉଁ ତିନିଟା ମର୍ଡ଼ର କେସ୍ ପରେ, ହତ୍ୟା ପରେ ଯେଉଁ କଲପ୍ରିଟ୍ ଧରା ପଡ଼ିଛି, ତାକୁ କେଉଁ ପ୍ରାଇଭେଟ୍ CCTV camera କଏଦ କରିଥିଲା, ଯେଉଁଟାକି ପୋଲିସ କମିଶନର କହିଛନ୍ତି। ଯଦି ଆମେ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ ଲଗେଇ ପାରୁଛେ ଜଙ୍ଗଲ ଭିତରେ, ଆମେ କଟକ ସହରର ସମ୍ବେଦନଶୀଳ ଅଞ୍ଚଳ, କଟକ ସହରର ଏଣ୍ଟ୍ରି ପଏଣ୍ଟ, ଛଅଟି ଏଣ୍ଟ୍ରି ପଏଣ୍ଟ କଟକ ସହର, ଚାରିଟା ଥିଲା ଆଉ ଦୁଇଟା ନୂଆ ବ୍ରିଜ୍ ଖୋଲିଛି, ସେଠି permanent outpost and CCTV camera ଆଉ ମୁଖ୍ୟ ମୁଖ୍ୟ ଜାଗା ଯେଉଁଠି ମେଡ଼ିକାଲ ହେଲା କି ବଜାର ହେଲା ଲଗାଯାଏ, ତାହେଲେ ବହୁତ ଜିନିଷ ଆମେ ସେଥିରୁ ଟ୍ରାକ୍ କରିପାରିବା ଏବଂ କ୍ରାଇମ୍ଟା ମଧ୍ୟ ବହୁତ ପରିମାଣରେ କମିପାରିବ। ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ଏବଂ ଛୋଟ ବ୍ୟବସ୍ଥା, କିନ୍ତୁ ଧ୍ୟାନ ଦେଇନାହାନ୍ତି। ଆଜି ଆପଣ ଯଦି ଦେଖିବେ, ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଆରେଷ୍ଟ ହେଇଛନ୍ତି, ସବୁ ସୃଷ୍ଟି ସରକାରଙ୍କ ସମୟରେ ଏବଂ ଜେଲ୍ ଭିତରେ ଅଛନ୍ତି। ଗୋଟେ ଜେଲ୍ରେ ଜାମର ଲଗେଇ ପାରୁନାହାନ୍ତି ସରକାର। ଭୁବନେଶ୍ୱର ଜେଲ୍ରେ ପୁରୁଣା କାଳିଆ ଜାମର ଲାଗିଛି, ଚୌଦ୍ୱାର ଜେଲ୍ରେ ଜାମର ନାହିଁ।
ସରକାରଙ୍କ ଜାଣତରେ କ୍ରାଇମ୍ ବଢ଼ୁଛି।
ନିଶ୍ଚୟ। ତେଣୁ ସରକାର ଯଦି ସେଠି ଜାମର ଲଗେଇବେ, ତାହେଲେ ଭିତରେ ମୋବାଇଲ ଫୋନ୍ର ବ୍ୟବହାର ହେଇପାରିବ ନାହିଁ। ତେଣୁ ମୋବାଇଲ ଫୋନ୍ ସେମାନେ ବ୍ୟବହାର କରୁଛନ୍ତି ବୋଲି ଭିତରୁ ଅପରେଟ୍ କରୁଛନ୍ତି କ୍ରାଇମ୍ ଏବଂ ସରକାର ମାନୁଛି ମଧ୍ୟ ଭିତରୁ ଅପରେଟ୍ କରୁଛନ୍ତି।
ଯେଉଁଠି ଲଗାତାର ସରକାର କ୍ଷମତାକୁ ଆସୁଛନ୍ତି, ଆପଣଙ୍କ ଦଳରେ ନବରତ୍ନ, ଆପଣ ଲଢ଼ିବେ, ସମସ୍ୟା ସାମ୍ନାକୁ ଆଣିବେ, ଭାବୁଛନ୍ତି ସକ୍ସେସ୍ ହେବେ, ଗୋଟେ ଲଜିକାଲ ଏଣ୍ଡକୁ ପହଞ୍ଚିବେ?
ଆପଣ ଦେଖୁଥିବେ, ବିଧାନସଭା ଭିତରେ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି। କଂଗ୍ରେସ ଦଳର ଅଭିଜ୍ଞ ବିଧାୟକମାନେ ଅଛନ୍ତି, ଆମର କଂଗ୍ରେସ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଛନ୍ତି। ପ୍ରତ୍ୟେକ କଥାକୁ ଯେପରି ଭାବରେ ଉପସ୍ଥାପନ କରିବା କଥା, ଯେଉଁପରି ଭାବରେ ଲଢ଼ିବା କଥା, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା କଥା, ତା କରାହେଉଛି। ଏବଂ ଆମର ଦୃଢ଼ ବିଶ୍ୱାସ ଅଛି, ଆମେ 9 ଜଣ ଅଛୁ, ସଂଖ୍ୟାରେ କମ୍ ଅଛୁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଆମ ଲଢ଼େଇ ଜାରି ରଖିବୁ ଏବଂ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯାଉଥିବୁ।
ଯଦି ବିଧାନସଭାରେ ବିରୋଧୀ ଦଳ ଭାବରେ ଯଦି ଆକ୍ଟିଭ ଅଛନ୍ତି, ହୋ ହଲ୍ଲା, ପାଟିତୁଣ୍ଡ, ନାରାବାଜିରେ ଗୃହ ବି ଚାଲିପାରୁନି। ବିଜେପି ଅଭିଯୋଗ କରୁଛି କଂଗ୍ରେସ ଚଲେଇ ଦେଉନି, ଶାସକ ଦଳ ଅଭିଯୋଗ କରୁଛି କଂଗ୍ରେସ ଚଲେଇ ଦେଉନି, କଂଗ୍ରେସ କହୁଛି ବିଜେଡ଼ି ବିଜେପି ମେଣ୍ଟ। ଲୋକଙ୍କର ଫାଇଦା କ'ଣ ହେଉଛି?
ଦେଖନ୍ତୁ, କଥା ରହିଲା ବିଜେଡ଼ି ବିଜେପି ତାଙ୍କର ଇଣ୍ଟରନାଲ ଫିକ୍ସିଂ ହେଇଛି। ସେ ତାଙ୍କର କେଉଁ ଟପିକ୍ରେ କହିବେ, କେଉଁ ଟପିକ୍ ନ କହିବେ, we are least bothered. ଆମେ ସମୂହ ସ୍ୱାର୍ଥ ଯେଉଁଟା ଅଛି ତା ପାଇଁ ଲଢ଼େଇ କରିବୁ ଏବଂ ସେ ଲଢ଼େଇ ମଧ୍ୟ କେବଳ ନୁହଁ ଯେ ବିଧାନସଭା ବନ୍ଦ କରିବା ପାଇଁ, ସେ ଲଢ଼େଇ ଲଜିକାଲ ଲଢ଼େଇ ହେବ ଏବଂ ଆମେ ଚାହିଁବୁ ସରକାରଙ୍କୁ ଏକ୍ସପୋଜ କରିବା ପାଇଁ କି ସରକାର ଗୃହରେ ସତ୍ୟ କଥା ରଖନ୍ତୁ ଏବଂ ସାରା ଓଡ଼ିଶାବାସୀ ତା ଜାଣନ୍ତୁ।
ଆମେ ଆଲୋଚନା କରିବା ସିଧା କଥାରେ। ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ପାଟକୁରା ନିର୍ବାଚନ ସରିଲା ଏବଂ ରେଜଲ୍ଟ ଆସିଲା, ପାଟକୁରାରେ କଂଗ୍ରେସ ସଫା ହୋଇଗଲା, କ'ଣ କହିବେ, କାରଣ କ'ଣ?
ଦେଖନ୍ତୁ, ୟା ଉପରେ ଏକ ଲମ୍ବା ଆଲୋଚନାର ଆବଶ୍ୟକତା ଅଛି। ଦଳର ରଣନୀତିକୁ ନେଇକି ଆମେ ଆଲୋଚନା କରିବା ଉଚିତ, ଯାହା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ସ କରାହେଇଛି। ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଦଳର ପରାଜୟର କାରଣ ଖୋଜା ହେଉଛି। ବିଧାନସଭା ସରିଲା ପରେ ସେ କାର୍ଯ୍ୟକ୍ରମ ସରିବ। ସରିଲା ପରେ ଆମେ ଦଳର ଯେତେବେଳେ ରିପୋର୍ଟ ଦେବୁ, ସେତେବେଳେ ଆଭ୍ୟନ୍ତରୀଣ ଆଲୋଚନା ମାଧ୍ୟମରେ କେଉଁ କାରଣରେ ଆମେ କେଉଁଠି କମ୍ ଭୋଟ ପାଇଛେ, କ'ଣ ହେଇଛି, ତାକୁ ଆମେ ପରୀକ୍ଷା କରିବୁ।
ତ ପାଟକୁରାରେ ହାରିବା କାରଣ କ'ଣ?
କଂଗ୍ରେସ ଯେମିତି ଲଢ଼ିବା କଥା ଲଢ଼ିପାରିନି।
କାହିଁକି?
ମୁଁ ଭାବୁଛି କଂଗ୍ରେସର ମନୋବଳ ବୃଦ୍ଧି ହେଇପାରିଲାନି ପାଟକୁରା ନିର୍ବାଚନରେ। ସଦ୍ୟ ପରାଜୟ ବରଣ କଲା ପରେ ମୁଖ୍ୟ ନିର୍ବାଚନରେ ଯେଉଁପରି ଭାବରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଥାନ୍ତୁ ଏବଂ ଲୋକ ମାନସିକତାରେ ଆମେ ଯେମିତି ଗ୍ରହଣ କରିଥାନ୍ତେ, ସେ ଜିନିଷ ସେଠି ପ୍ରତିଫଳିତ ହୋଇପାରିଲା ନାହିଁ।
ତାହେଲେ ଆମେ କହିପାରିବା କଂଗ୍ରେସ ଏବେ କୋମାରେ?
ନା, କଂଗ୍ରେସ ଦଳ ବହୁତ ଉତ୍ଥାନ ପତନ ଦେଖିଛି। ଯେଉଁ ବିଜେପିକୁ ଆପଣ କହୁଛନ୍ତି, ସେ ବିଜେପି ମଧ୍ୟ 2004 ମସିହାରେ ଯେତେବେଳେ ବାଜପେୟୀଙ୍କ ନେତୃତ୍ୱରେ ପରାଜୟ ସ୍ୱୀକାର କଲା, 10 ବର୍ଷ UPA କଂଗ୍ରେସର ସରକାର ଚାଲିଥିଲା କେନ୍ଦ୍ରରେ। ତେଣୁ ଇଏ କ୍ଷଣସ୍ଥାୟୀ। ଇଏ ଆଜି ସରକାରରେ ନାହୁଁ ଆମେ, କାଲି ସରକାର ଆସିବୁ ଆମେ। ସରକାର ଭଲ ଲଢ଼େଇର ସମ୍ମୁଖୀନ ହୋଇନାହାନ୍ତି। 2012 ମସିହାରେ ଆମେ ଆସେମ୍ବଲି ଘେରାଉ କଲା ପରେ, ସେକ୍ରେଟେରିଏଟ୍ ପରେ ଆଉ ଗୋଟେ ବଡ଼ ଲଢ଼େଇରେ ଆମେ ସମ୍ମୁଖୀନ ହେଇନେ। ସେ ଲଢ଼େଇର ଆବଶ୍ୟକତା ଅଛି ଏବଂ ନୂଆ ବ୍ଲଡ଼ ଯେଉଁମାନେ ବର୍ତ୍ତମାନ ଯୁବକ ସ୍ତରରୁ ଆସିଛନ୍ତି ଏବଂ ଭୋଟ ଦେବାର ଅଧିକାର ଆସିଛି, ତାଙ୍କୁ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ କରିବାର ଅଛି।
କାରଣ ଅନେକ ଅଛି। ଅନ୍ୟ ଏକ କାରଣ ହେଇପାରେ କି ଯେ ମୋଦି ଏବଂ ନବୀନ ଲହର ଆଗରେ କଂଗ୍ରେସ ଫିକା ପଡ଼ିଲା?
ନାଇଁ, ଦେଖନ୍ତୁ, ମୁଁ ତ ପୁରା ସ୍ପଷ୍ଟ କଥା କହିବି ଯେ ଆମେ ସେପରି ଭାବେ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରିପାରିଲୁ ନାହିଁ, ଯେଉଁଥିପାଇଁ ତାଙ୍କ ଲହର ଆଗରେ ଆମେ ଆଗକୁ ଯାଇପାରିଲୁ ନାହିଁ। ଆମର ପ୍ରତ୍ୟେକ କଥାରେ ତାଳମେଳ ରହିଲା ନାହିଁ ଏବଂ ଯାହାଦ୍ୱାରା ସାଧାରଣ ଲୋକ ଆମକୁ ନବୀନ ପଟ୍ଟନାୟକଙ୍କ ଅଲ୍ଟରନେଟିଭ୍ ଭାବରେ ଗ୍ରହଣ କଲେ ନାହିଁ।
କଂଗ୍ରେସ ଦଳ ଏବେ ମୁରବୀ ଶୂନ୍ୟ।
ନା, ମୁରବୀ ଶୂନ୍ୟ କହିବାନି ଆମେ। କଂଗ୍ରେସର
ରାହୁଲ ଗାନ୍ଧୀ ଇସ୍ତଫା ଦେଲେ, ରାଜ୍ୟରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି।
କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଇସ୍ତଫା ଦେଇଛନ୍ତି। ବହୁତ ବଡ଼ ନିଷ୍ପତ୍ତି ସେ ନେଇଛନ୍ତି। ମୁଁ ଭାବୁଛି ବହୁତ କମ୍ ଦିନ ଭିତରେ ସେ ସର୍ଟ ଆଉଟ୍ ହେଇଯିବ ଏବଂ ରାଜ୍ୟରେ ଇସ୍ତଫା ଗୃହୀତ ହୋଇନାହିଁ ନିରଞ୍ଜନ ବାବୁଙ୍କର, ସେ ବର୍ତ୍ତମାନ ମଧ୍ୟ ପିସି ସଭାପତି ଅଛନ୍ତି। ଦିଲ୍ଲୀ ନିଷ୍ପତ୍ତି ହେଇଗଲା ପରେ ସବୁ ରାଜ୍ୟର ମଧ୍ୟ ନିଷ୍ପତ୍ତି ହେବ ଏବଂ ପୁଣି ସଂଗଠିତ ୱେରେ କଂଗ୍ରେସ ଚାଲିବ। ଏବଂ ଦୃଢ଼ ବିଶ୍ୱାସ ଅଛି ମନରେ, ଯଦି କଟକ ସହରରେ 35 ବର୍ଷ ଧରି କଂଗ୍ରେସ ନଥିଲା ଏବଂ କଂଗ୍ରେସ କର୍ମୀ ପରିଶ୍ରମ କରି ଯଦି ସେଠି ଫେରି ଆସିପାରିଲେ ବୁଦ୍ଧିଜୀବୀଙ୍କ ସହରରେ, ତାହେଲେ ଓଡ଼ିଶାରେ କାହିଁ କଂଗ୍ରେସ ଫେରିବ ନାହିଁ?
ସେଠି ବ୍ୟକ୍ତିତ୍ୱର ଲଢ଼େଇ ଥିଲା, ସେଠି ଦଳର ଲଢ଼େଇ ନଥିଲା। ଯାହା ଏଇଟା ରାଜନୈତିକ ସମୀକ୍ଷକଙ୍କ ମତ, ଏଇଟା ଆମ ମତ ନୁହେଁ।
ଏଠି ବି ଲଢ଼େଇ ହେଉଛି ଷ୍ଟେଟ୍ ଲେବୁଲରେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ନେଇକି।
ତାହେଲେ କଂଗ୍ରେସ ଦଳର ନବୀନ ପଟ୍ଟନାୟକଙ୍କ ଅଲ୍ଟରନେଟିଭ କିଏ ରାଜ୍ୟରେ?
ନବୀନ ପଟ୍ଟନାୟକଙ୍କର ଅଲ୍ଟରନେଟିଭ ଯେଉଁଦିନ ସୃଷ୍ଟି ହେଇଯିବ, ସେଦିନ ନବୀନ ପଟ୍ଟନାୟକ ହେବ, ବହୁତ ଜଲ୍ଦି ହେବ।
କେବେ ସୃଷ୍ଟି ହେବ? 20 ବର୍ଷ ଧରି ଆପଣଙ୍କ ଦଳ
ନାଇଁ, ମୁଁ କହିଲି ପରା, ଆମେ ଠିକ୍ ବାଟରେ ଯାଇପାରିନେ। ଯେଉଁମାନେ ନେତୃତ୍ୱ ନେଇଛନ୍ତି ସ୍ଥିର ନେତୃତ୍ୱ ପାଇନାହାନ୍ତି। ଗୋଟେ ସ୍ଥିର ନେତୃତ୍ୱର ଆବଶ୍ୟକତା ଅଛି। ଜଣେ ଲୋକ କାମ କରିବା ପାଇଁ ହେଲେ ତାକୁ ସମ୍ପୂର୍ଣ୍ଣ 5 ବର୍ଷ ସୁଯୋଗ ଦେବା ଉଚିତ। ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ରୂପେ କେନ୍ଦ୍ର ନେତୃତ୍ୱ ଠିକ୍ ହେଲା ପରେ ବିଭିନ୍ନ ରାଜ୍ୟରେ ମଧ୍ୟ ସ୍ଥିର ନେତୃତ୍ୱ ଆସିବ।
କଂଗ୍ରେସର ଶୋଚନୀୟ ପରାଜୟ ରାଜ୍ୟ ସ୍ତରରେ ଦାୟୀ କିଏ?
ଭାଇ, ଆମେ ନିଜେ ସମସ୍ତେ ଦାୟୀ।
କ୍ୟାପ୍ଟେନ୍ ଦାୟୀ ନୁହନ୍ତି?
ସମସ୍ତଙ୍କର କ୍ୟାପ୍ଟେନ୍ ତ ଦାୟିତ୍ୱ ନେଇକି ନିଜେ ଇସ୍ତଫା ମଧ୍ୟ ଦେଇଛନ୍ତି। ତେଣୁ ଦାୟିତ୍ୱ ଏଠି ବି କ୍ୟାପ୍ଟେନ୍ ଇସ୍ତଫା ଦେଇଛନ୍ତି, ସେଠି ବି ଇସ୍ତଫା ଦେଇଛନ୍ତି, ଦାୟିତ୍ୱ ସେମାନେ ମୁଣ୍ଡେଇଛନ୍ତି, ବହୁତ ବଡ଼ କାମ କରିଛନ୍ତି। କିନ୍ତୁ କିନ୍ତୁ ମୁଁ ଭାବୁଛି ସେ ଇସ୍ତଫା ଦେବାର ସଲ୍ୟୁସନ୍ ନୁହେଁ କି ସେ ଇସ୍ତଫା ଦେବା ଆବଶ୍ୟକତା ମଧ୍ୟ ନାହିଁ।
ଇସ୍ତଫା ଦେବାଟା କ'ଣ ସଲ୍ୟୁସନ୍?
କାହିଁକିନା ଗୋଟିଏ ଲୋକ କେବେ କଂଗ୍ରେସକୁ ଆଣିପାରିବନି। ତା ଇମେଜକୁ ନେଇକି ଆମେ ଲଢ଼ିବୁ, ଆମକୁ ଲଢ଼ିବା ଦରକାର। ଲୋକଙ୍କ ବିଶ୍ୱାସ ସେଇଦିନ ଆସିବ ଯେଉଁଦିନ ସେମାନେ ଜାଣିବେ ଯେ ନବୀନ ପଟ୍ଟନାୟକର ଯାହା ଭୁଲ କାମ ତାକୁ କଂଗ୍ରେସ ରାଜରାସ୍ତାରେ ଆସି ତାକୁ ବିଫିଟିଂ ଜବାବ ଦେଇପାରୁଛି, ସେଦିନ ଲୋକ ଆମକୁ ଗ୍ରହଣ କରି ଆରମ୍ଭ କରିବେ। ତ
କଂଗ୍ରେସ ହାରିବା ପଛରେ କଂଗ୍ରେସ ନେତା ହିଁ ଦାୟୀ।
ବ୍ୟକ୍ତିଗତ ପରିଶ୍ରମ କରାହେଇନାହିଁ ଲୋକଙ୍କର।
କିନ୍ତୁ ହରାଇବା ପାଇଁ ଚେଷ୍ଟା କରିଥିଲେ କି ନାହିଁ କିଛି ନେତା?
ହାରିଗଲା ପରେ ଆମେ ଦୋଷ ଦେଉ ଅନ୍ୟକୁ, ସେ ମୋତେ ହରେଇଦେଲା।
ଏଠି ଆପଣଙ୍କ ଦଳ ଭିତରେ ଆପଣଙ୍କ ଦଳ ନିଜେ ଦୋଷ ନେଉଛି।
ସେ ଜିନିଷ ମୁଁ କାହିଁ ଭାବୁଛି, ଯେଉଁମାନେ ଇଏ ଦୋଷ ଲଦୁଛନ୍ତି ସେ ତାଙ୍କ ଦୁର୍ବଳତା ଶୋ କରୁଛନ୍ତି। ତ ନିଜ ଦୋଷଟା ନିଜେ ସ୍ୱୀକାର କରିବା ଉଚିତ। ମୁଁ କହୁଛି ସେ ଆମ ସମୟକ୍ରମେ ଦେଖିବେ ଆପଣ ସବୁ ଠିକ୍ ହେବ ଏବଂ ନୂଆ କଂଗ୍ରେସ ଜନ୍ମ ନେବ ଏବଂ ଓଡ଼ିଶାରେ ପୁଣି କଂଗ୍ରେସର ନେତୃତ୍ୱ ଫେରି ଆସିବା ପାଇଁ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବେ ଏବଂ ସେ କାର୍ଯ୍ୟକ୍ରମ ପୁରା ପକ୍କା କାର୍ଯ୍ୟକ୍ରମ ହେବ।
ବାପା ପୁଅ ରାଜନୀତି କାଳ ହେଲା କି ଦଳକୁ?
ହଁ, ସେ ବି ଟିକେ ଏଫେକ୍ଟ ପକେଇଲା।
ଏଟା ହାଇକମାଣ୍ଡ ଜାଣିପାରିଲେନି?
ଜାଣିଲା ହାଇକମାଣ୍ଡ, ତା ଉପରେ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ସେଠି ମଧ୍ୟପ୍ରଦେଶରେ କମଲନାଥ ଏବଂ ତାଙ୍କ ପୁଅ, ରାଜସ୍ଥାନରେ ଅଶୋକ ଗେହଲଟ ତାଙ୍କ ପୁଅ, ସେଠି ବହୁତ କଡ଼ା ଟିପ୍ପଣୀ ଦେଇଛନ୍ତି।
ଓଡ଼ିଶା ପରିପ୍ରେକ୍ଷୀରେ ବି?
ନ୍ୟାଚୁରାଲି ଜଣେ ଗୋଟେ ନ୍ୟାସନାଲ୍ ଲେଭେଲର ଟିପ୍ପଣୀ ଦେଉଛି ରାଷ୍ଟ୍ରୀୟ ସଭାପତି, ତାର ଏଫେକ୍ଟଟା ଓଡ଼ିଶା ପର୍ଯ୍ୟନ୍ତ ଆସିବ, ସବୁ ରାଜ୍ୟକୁ ଯିବ।
ଟିକେଟ୍ ବଣ୍ଟନରେ କଂଗ୍ରେସ କ୍ୟାମ୍ପରେ ଗୋଟେ ଲବି ଥାଏ।
ସେ ଲବିକୁ ବର୍ତ୍ତମାନ ଭାଙ୍ଗିବାକୁ ପଡ଼ିବ।
କିଏ ଭାଙ୍ଗିବ?
ଟିକେଟ୍ ବଣ୍ଟନ ପାଇଁ ଆଉ ସେ ଲବି କାମ କରିବା ଉଚିତ ନୁହଁ କି ସେ 11th ଆୱାରରେ ଟିକେଟ୍ ବାଣ୍ଟିଲେ କଂଗ୍ରେସ ଜିତି ପାରିବ ନାହିଁ। ବହୁତ ଆଗରୁ ନିଷ୍ପତ୍ତି ନେବାକୁ ପଡ଼ିବ।
ତ ସେଟା ଭୁଲ ହେଇଛି 2019 ନିର୍ବାଚନ ପୂର୍ବରୁ?
ବାରମ୍ବାର ଭୁଲ ହେଇଛି, ଖାଲି 2019 ନାହିଁ, ତା ପୂର୍ବରୁ ମଧ୍ୟ ସେ ଭୁଲ ହେଇଛି।
ଏକାଠି ନାହାନ୍ତି ଆପଣମାନେ, ଏକାଠି ନାହାନ୍ତି ଦଳର ଆଗଧାଡ଼ିର ନେତା, ତାର ରେଜଲ୍ଟ ହେଉଛି ଏଇଟା ବିଫଳତା।
ହଁ, ସେ ବି ଗୋଟେ ଆନ୍ସର୍ ହେଇପାରେ ଯେ ଆମେମାନେ ନିଜସ୍ୱ ସ୍ୱାର୍ଥ ପାଇଁ ଦଳକୁ କ୍ଷତି ପହଞ୍ଚାଉଛେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଟିପ୍ପଣୀ ଟିଭି ମାଧ୍ୟମରେ ଦେଇ ଆହୁରି ମଧ୍ୟ ଲୋକ କର୍ମୀଙ୍କ ମନୋବଳ ଦୁର୍ବଳ କରୁଛୁ। ତେଣୁ ଏଥିରେ ଦାୟୀ ମଧ୍ୟ ସମସ୍ତେ।
ତ ଆପଣ ଜିତିବା ପରେ କଂଗ୍ରେସ ହାଇକମାଣ୍ଡଙ୍କ ସହ ଅନଅଫିସିଆଲି କିଛି କଥା ହେଇଛନ୍ତି ଏ ବିଷୟରେ?
ସେ ପରିସ୍ଥିତି, ସେ ସମୟ ଆସିନି ବର୍ତ୍ତମାନ ଯାଏ। କେବଳ କାହିଁ କଂଗ୍ରେସ ପରାଜୟ ହେଲା ସେ ବିଷୟରେ ଆଲୋଚନା ହେଇଛି ଏବଂ ତାର ରୁଟ୍ କଜ୍କୁ ଆମେ ଯାଉଛେ ନୂଆ ନେତୃତ୍ୱ ବିଷୟରେ କିଛି ଆଲୋଚନା ହେଇନି। ସମୟ ଆସିବ, ସେସବୁ ଆଲୋଚନା ହେବ।
ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟି କହିବେ?
ମୁଁ ପୁରା ସ୍ପଷ୍ଟ କଥା ହୁଏ ରାହୁଲ ଗାନ୍ଧୀଙ୍କ ସହିତ ଯେବେ ବି ତେଣୁ ଯାହା ଘଟିଛି ଆମେ କଥା ଆଲୋଚନା କରିବୁ।
କ'ଣ କଥା ହେବେ?
ଯେତେବେଳେ ଡାକିକି ସେ ଆମ ସହିତ ଆଲୋଚନା କରିବେ, ଆମେ ନିଶ୍ଚିତ ରୂପେ ଆଲୋଚନା କରିବୁ।
ରାଜ୍ୟର ସ୍ଥିତି ସମ୍ପର୍କରେ ଆପଣ କହିବେ?
ଏବଂ ନିଶ୍ଚିତ ରୂପେ କଂଗ୍ରେସ
ଆପଣଙ୍କ ଉତ୍ତରରେ ରହିବ ବାପା ପୁଅ ରାଜନୀତି, ଟିକେଟ ବଣ୍ଟନରେ ବିପର୍ଯ୍ୟସ୍ତ, ଗୋଷ୍ଠୀ କନ୍ଦଳ।
ଯାହା ଯାହା ଘଟିଛି, ଯାହା ଯାହା ଘଟିଛି ସବୁ ତାଙ୍କ ସହିତ ଆଲୋଚନା ଆଗରୁ ମଧ୍ୟ କରାହେଇଛି। ବର୍ତ୍ତମାନ ଗୋଟେ ଠୋସ୍ ବ୍ଲୁ ପ୍ରିଣ୍ଟ ଦିଆଯିବ ତାଙ୍କୁ, କଂଗ୍ରେସକୁ କେମିତି ରିଭାଇଭ୍ କରାଯିବ।
କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଜାଣିବାକୁ ଚାହିଁବୁ, ଯେହେତୁ ପୂର୍ବରୁ ମଧ୍ୟ ଆମେ ଦଳ ସମ୍ପର୍କରେ ଆଲୋଚନା କଲେ, ଶୁଣାଯାଉଛି ଯେ ପିସିସି ସଭାପତି ପରିବର୍ତ୍ତନ ହେବେ।
ପିସିସି ସଭାପତି ଯାଇ ଇସ୍ତଫା ଦେଇଛନ୍ତି, ତେଣୁ ସେ ନିଷ୍ପତ୍ତି ଦିଲ୍ଲୀ ନେବ। ବର୍ତ୍ତମାନ ତାଙ୍କୁ କଣ୍ଟିନ୍ୟୁ କରିବେ କିମ୍ବା ନୂଆ ପରିବର୍ତ୍ତନ କରିବେ।
ରଞ୍ଜୀବ ବିଶ୍ୱାଳ ହେଉଛନ୍ତି ପରବର୍ତ୍ତୀ ପିସିସି ସଭାପତି।
ସେ ପୁଣି ଦିଲ୍ଲୀ ନିଷ୍ପତ୍ତି ନେବ ଏବଂ ସମସ୍ତେ ଆଲୋଚନା କରିବେ, କିଏ ହେଲେ ଠିକ୍ ହେବ, କିଏ ଠିକ୍ ନେତୃତ୍ୱ ଦେଇପାରିବ।
ଆପଣମାନଙ୍କ ମତାମତ ଆସିଲେ ଆପଣମାନେ ଦେବେ?
ନିଶ୍ଚିତ ରୂପେ।
ପିସିସି ସଭାପତି ରେସ୍ରେ ମହମ୍ମଦ ମୋକିମ ଅଛନ୍ତି କି?
ଦେଖନ୍ତୁ, ସେ ସ୍ତରକୁ ଆମେ ଯାଇନୁ। ନିର୍ବାଚନରେ ପ୍ରଥମ ଥର ଜିତିଛୁ ଆମେ। ନିର୍ବାଚନରେ କଟକ ସହର ପ୍ରତି କନସେନ୍ଟ୍ରେଟ୍ କରିବାର ଆବଶ୍ୟକତା ଅଛି। କଟକ ସହରବାସୀ ମୋ ଉପରେ ଆସ୍ଥା ରଖିଛନ୍ତି। ତେଣୁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ଯାହା କାର୍ଯ୍ୟକ୍ରମ ଆବଶ୍ୟକତା ଥିବ, ମୁଁ ତାକୁ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଦାୟିତ୍ୱ ନେଇକି କାମ କରିବା ପାଇଁ ସମୟ ଆସିନାହିଁ।
ତ ରଞ୍ଜୀବ ବିଶ୍ୱାଳ ପିସିସି ସଭାପତି ହେବେ କି?
ସେ ପୁଣି ନିଷ୍ପତ୍ତି ଦିଲ୍ଲୀ ନେବ। ଆମେ ଆଲୋଚନା ସେ ବିଷୟରେ ଜମା ଆରମ୍ଭ ହେଇନାହିଁ।
ଆପଣ ସମର୍ଥନ ଦେବେ?
ଯେହେତୁ ନିଶ୍ଚିତ ରୂପେ ଯାହା କାର୍ଯ୍ୟକ୍ରମ ଆସିବ ଆଗକୁ, ଦିଲ୍ଲୀ କ'ଣ ଚାହୁଁଛି, ସାଧାରଣ କଟକ ଏଇ ଯେଉଁ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ସେ ସବୁ ଆଲୋଚନା ମାଧ୍ୟମରେ ଆସିବ। ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଠିକ୍ ହେଇନି ବର୍ତ୍ତମାନ ଯାଏ, ସେ ଏଆଇସିସି ପରମିସନ୍ ହେଇନାହିଁ, ତେଣୁ ଓଡ଼ିଶା ଉପରେ ସେ ଚାପ୍ଟର ଆସିନି। ଏଆଇସିସି ହେବ, ତାପରେ ଯେଉଁ ରାଜ୍ୟରେ ନିର୍ବାଚନ ଅଛି ପ୍ରଥମେ ସେ ରାଜ୍ୟକୁ ସେମାନେ ଫୋକସ୍ କରିବେ, ତାପରେ ଓଡ଼ିଶା ଉପରକୁ ଆସିବେ।
ତ ରାଜ୍ୟରେ ଯେତେବେଳେ ସବୁବେଳେ ଚିରାଚରିତ ଉତ୍ତର ଥାଏ ଯେ ହାଇକମାଣ୍ଡ ନିଷ୍ପତ୍ତି ନେବେ, ଦିଲ୍ଲୀରେ ନିଷ୍ପତ୍ତି ହେବ, ରାହୁଲ ଗାନ୍ଧୀ ଶେଷ ନିଷ୍ପତ୍ତି ନେବେ, କିନ୍ତୁ ରେଜଲ୍ଟ ଯେହେତୁ ରିଫ୍ଲେକ୍ଟ ହେଉନି, ଆପଣମାନଙ୍କର ଗୋଟେ ଦାୟିତ୍ୱ ରହୁନି କି ଯେ ରେକମେଣ୍ଡ କରିବା ଆମେ କାହାକୁ କରିବା?
ଦାୟିତ୍ୱ ରହୁଛି। ଆମେ ଆଲୋଚନା କରିବୁ, ନିଶ୍ଚିତ ରୂପେ ଆମେ ରେକମେଣ୍ଡ କରିବୁ କିମ୍ବା ଆମେ ଦିଲ୍ଲୀ ସହିତ ଆଲୋଚନା କରିବୁ, ଏଠି ଲୋକ କ'ଣ ଚାହୁଁଛନ୍ତି ତାକୁ ଆଲୋଚନା କରିବା। ତେଣୁ ଇଏ ଇଲେକ୍ସନ୍ ପରେ ଏସବୁ ମେଳି ବନ୍ଧା ହେଇନି ଏବେ ଯାଏ, ଦାନା ବାନ୍ଧିନି ସେ ଜିନିଷର। ଯେତେବେଳେ ଆସିବ ସମୟ, ନିଶ୍ଚିତ ରୂପେ କରାଯିବ।
ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଭଲ ପିସିସି ସଭାପତି କିଏ?
ଦେଖନ୍ତୁ, ଆମେ ସଫଳତା କାହା ଦ୍ୱାରା ପାଇନୁ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ତାଙ୍କ ସମୟରେ ଦଳଟାକୁ ଭାଇବ୍ରାଣ୍ଟ କରିଥିଲେ ଏବଂ ଲୋକ ତାଙ୍କ ଉପରେ ବହୁତ ଆସ୍ଥା ରଖିଥିଲେ, କିନ୍ତୁ ରେଜଲ୍ଟ ଆସିନାହିଁ। ତେଣୁ ସମସ୍ତେ ସମସ୍ତ ଜାଗାରେ କାମ କରୁଥିଲେ ଆଉ।
କିନ୍ତୁ ପ୍ରସାଦକୁ ପ୍ରୋଟେକ୍ସନ ଆପଣ ଦେଉଥିଲେ ସେତେବେଳେ, ଯେତେବେଳେ ସେ ପିସିସି ସଭାପତି ଥିଲେ?
ପ୍ରୋଟେକ୍ସନ ମୁଁ ଦେବା ପାଇଁ କିଏ ଅଛି? ଆମେ ସହଯୋଗ କରୁଥିଲୁ, ସମର୍ଥନ କରୁଥିଲୁ, କାର୍ଯ୍ୟକ୍ରମ ଚାଲୁ।
ସେଥିପାଇଁ ନିରଞ୍ଜନଙ୍କ ଆକ୍ରୋଶର ଶିକାର ବି ଆପଣ ହେଇଥିଲେ।
ନା, ମୁଁ ଆକ୍ରୋଶ ଶିକାର ହେଇନି। ମୁଁ ସମସ୍ତଙ୍କ ସହିତ କାମ କରିଛି।
ତ ତିନି ସଭାପତି ଭିତରୁ କିଏ ବେଷ୍ଟ?
ସମସ୍ତଙ୍କ ସହିତ କାମ କରିଛି। ମୁଁ କହିଲି ପୁରା ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲି ତାପରେ ଯେ କେଉଁ କେଉଁ ସ୍ତରରେ ଦେଇ ଆମେ ଯାଇଛୁ ବୋଲି। ତେଣୁ ପୁରୁଣା କଥାକୁ ଯଦି ନ ଯିବା, ଆମେ ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ କାହା ପାଖରେ ରହିଲେ କଂଗ୍ରେସ ସଂଗଠିତ ହେଇପାରିବ, ଆଗକୁ ଲଢ଼ିପାରିବ ଏବଂ ଲୋକଙ୍କ ଆସ୍ଥାଭାଜନ ହେଇପାରିବ, ତା ଉପରେ ଆଲୋଚନା କରିବୁ ଆମେ ନିଶ୍ଚିତ ରୂପେ ଏଆଇସିସିର ଡିସିସନ୍ ହେଲା ପରେ।
ତ ଆପଣଙ୍କ ପାଖରେ ଖବର ଅଛି କି ରଞ୍ଜୀବ ବିଶ୍ୱାଳ ପରବର୍ତ୍ତୀ ପିସିସି ସଭାପତି?
ନାଇଁ, କିଛି କିଛି ନିଷ୍ପତ୍ତି ହେଇନି ଏବେ ଦିଲ୍ଲୀରେ, ସେ ବିଷୟରେ କିଛି ଆଲୋଚନା ମଧ୍ୟ ହେଇନାହିଁ।
ଯଦି ଆମେ ରାଜ୍ୟର ସ୍ଥିତି ଦେଖିବା, ଯେହେତୁ ଅନେକ ଚ୍ୟାଲେଞ୍ଜ, ଅନେକ ସମସ୍ୟା ରହୁଛି, ଅତୀତରେ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ମହାନଦୀ ପ୍ରସଙ୍ଗ ହେଉ କିମ୍ବା ଆଇନ ଶୃଙ୍ଖଳା ପ୍ରସଙ୍ଗ ହେଉ, କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, କିନ୍ତୁ ତାର ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାଇପାରୁନି, ଲୋକଙ୍କୁ ଆପଣ ବୁଝେଇ ପାରୁନାହାନ୍ତି, ତେଣୁ ବି ଦଳ ହାରୁଛି।
ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରୁଛୁ, ସେ ଆନ୍ଦୋଳନ କ୍ଷଣସ୍ଥାୟୀ ହେଇଯାଉଛି। ତେଣୁ ଯେତେବେଳେ ଆମେ ସେ ଆନ୍ଦୋଳନର ଗୋଟେ ସମ୍ପୂର୍ଣ୍ଣ ରୂପରେଖ ଦେଇପାରୁନାହୁଁ, ଲୋକ ଆମକୁ କନଫିଡେନ୍ସରେ ନେଉନାହାନ୍ତି। ସେଥିପାଇଁ ମୁଁ ମୂଳରୁ ଆପଣଙ୍କୁ କହିଛି ଯେ ସରକାର ବିରୁଦ୍ଧରେ, ସରକାରର ଯେଉଁ ସବୁ ଖାମି ଅଛି ତା ବିରୁଦ୍ଧରେ ଏକ ଜୋରଦାର ସଂଗଠନର ଆବଶ୍ୟକତା ଅଛି, ଆନ୍ଦୋଳନର ଆବଶ୍ୟକତା ଅଛି, ଯାହା 2012ରେ ଥରେ ସେକ୍ରେଟେରିଏଟ୍ ସମ୍ମୁଖରେ କରାହେଇଥିଲା ଏବଂ ତାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଥିଲା ଏବଂ ଓଡ଼ିଶା ମଧ୍ୟ ବନ୍ଦ ହେଇଥିଲା ତା ପ୍ରଭାବରେ। ସେପରି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବା ଉଚିତ ଏବଂ କେବଳ ଆନ୍ଦୋଳନ ନୁହଁ, ସରକାରଙ୍କର ଯେଉଁ ସବୁ ଭୁଲ ଅଛି ତାକୁ ନେଇକି ସମ୍ମୁଖରେ ଆସିବାକୁ ଅଛି। ଆପଣ ଦେଖୁଥିବେ, ପ୍ରତି ଡିପାର୍ଟମେଣ୍ଟ ଖୋଲିଦେବେ, କେଉଁଠି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ସ୍କୁଲରେ ଟିଚର ନାହାନ୍ତି, ପିଲା ପଢ଼ୁନାହାନ୍ତି। ବହୁତ ସ୍କୁଲରେ 10ଟାରୁ କମ୍ ପିଲା ଅଛନ୍ତି। ସ୍କୁଲ ବର୍ତ୍ତମାନ ଆମେ ଚାଲିଛି, ଗୋଟେ ସ୍କୁଲ ବନ୍ଦ କରି ଆଉ ଗୋଟେ ସ୍କୁଲ ସାଙ୍ଗେ ମର୍ଜ କରିବା। ଯଦି ଏ ଡେଭଲପ୍ ଷ୍ଟେଟ୍ ଏବଂ ଆମେ ପିଲାଙ୍କୁ ସ୍କୁଲ ପଠାଇ ପାରୁନାହିଁ, ତାହେଲେ ସରକାରଙ୍କ ଏଠି କେଉଁଠି ନା କେଉଁଠି ଖାମି ରହୁଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ନେଇକି ଆମକୁ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ମୁହାଁଇବାକୁ ପଡ଼ିବ।
ଶେଷରେ ଜାଣିବାକୁ ଚାହିଁବି, ଯେହେତୁ ଜଣେ କଂଗ୍ରେସ ବିଧାୟକ ହିସାବରେ ଆପଣଙ୍କର ସଂଗଠନ ସ୍ତରରେ ଆପଣ ରାଜନୀତିରେ ନୂଆ ନୁହନ୍ତି, ଲୋକଙ୍କ ସହିତ ବର୍ଷ ବର୍ଷ ଧରି ଅଛନ୍ତି, କିନ୍ତୁ କଂଗ୍ରେସର ହାତ ଗଣତି ବିଧାୟକ ଭିତରେ ଲମ୍ବା ବର୍ଷ ଧରି, 20 ବର୍ଷ ଧରି ଦଳ କ୍ଷମତାରୁ ବାହାରେ ରହିଛି। ତେଣୁ ବେଳେବେଳେ ନିରୁତ୍ସାହିତ ଲାଗୁନି? ମେଣ୍ଟାଲି କିଛି ପ୍ରେସର ରହୁନି ଆପଣଙ୍କୁ ଯେ କଂଗ୍ରେସରେ ରହିବା ଅପେକ୍ଷା ଅନ୍ୟ ଦଳରେ ରହିଲେ ଭଲ ଲାଗିବ?
ମୁଁ ଭାରି ପଜିଟିଭ୍ ଥିଙ୍କିଂ ଲୋକ। ମୋତେ କାହିଁ ଗୋଟେ କନଫିଡେନ୍ସ ଲେବୁଲ୍ ବଢ଼ିଯାଇଛି ଯେ ଓଡ଼ିଶାରେ କଂଗ୍ରେସକୁ ଫେରାଇ ଆଣିପାରିବି। କଂଗ୍ରେସ ଏକ ପୁରାତନ ଦଳ, ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଥିଲା। କଂଗ୍ରେସର ଅବଦାନ କଂଗ୍ରେସ ଓଡ଼ିଶା ପ୍ରତି, ଦେଶ ପ୍ରତି ବହୁତ ଅଛି, ତାକୁ ଗଣି ହେବ ନାହିଁ, ତାକୁ ତର୍ଜମା କରି ହେବ ନାହିଁ। ତେଣୁ ଲୋକ କଂଗ୍ରେସରୁ ଦୂରେଇ ନାହାନ୍ତି, କଂଗ୍ରେସ ଲୋକଙ୍କଠୁ ଦୂରେଇ ଯାଇଛି ଏବଂ ଲୋକଙ୍କ ପାଖକୁ କଂଗ୍ରେସ ପୁଣି ପହଞ୍ଚିବାକୁ ପଡ଼ିବ ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆମେମାନେ ସମସ୍ତେ ମିଶି କରିବୁ।
ଅନେଷ୍ଟଲି ଆନ୍ସର ଦେବେ, ଇଲେକ୍ସନ ପୂର୍ବରୁ ଆପଣଙ୍କୁ ଅଫର ନଥିଲା କି ଅନ୍ୟ ଦଳରୁ?
ଦେଖନ୍ତୁ, ମୁଁ କଂଗ୍ରେସ ପ୍ରେମୀ ଲୋକ, ମୁଁ କଂଗ୍ରେସ ସହିତ ରହିବାକୁ ଚାହେଁ, କଂଗ୍ରେସ ସହିତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ସହିତ ରହିବି।
ଅଫର ଥିଲା ନା ନଥିଲା?
ମୁଁ ସେ ବିଷୟରେ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ ଗୋଟେ ଆଉଟରାଇଟ୍ କଂଗ୍ରେସ ସହିତ ଅଛି। କଂଗ୍ରେସ ମୋତେ ଦେଇଛି ପରିଚୟ ଏବଂ ମୁଁ ମଧ୍ୟ କଂଗ୍ରେସକୁ ଓଡ଼ିଶାରେ ଫେରାଇ ଆଣିବା ପାଇଁ ଯାହା ଆବଶ୍ୟକତା ଥିବ ମୋର, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ନିଶ୍ଚିତ ରୂପେ ତାକୁ କରିବି।
ରାଜ୍ୟରେ ଯଦି ଦେଖିବେ, ଯେହେତୁ ଚଳିତ ନିର୍ବାଚନ ଗୋଟେ ଲେସନ୍ ଥିଲା ନେତାଙ୍କ ପାଇଁ, ଭୋଟରଙ୍କ ପାଇଁ ଏବଂ ଅନ୍ୟ ଦଳର ଟପ୍ ଲିଡରଙ୍କ ପାଇଁ। ଆଜି ଯିଏ ଯେଉଁ ଦଳରେ, କାଲି ଆଉ ଏକ ଦଳରେ ଥିଲେ, ଲୋକେ ଚିହ୍ନ ଦେଖି ଭୋଟ ଦେବେ ନା ନେତା ଦେଖି ଭୋଟ ଦେବେ ନା ସ୍ଥାନୀୟ ନେତା କେଉଁ ଦଳରେ, ସିଏ ବି କନଫ୍ୟୁଜନ।
ଯେଉଁମାନଙ୍କର ଯେଉଁମାନଙ୍କ ଗୋଡ଼ ତଳେ ମାଟି ମଜବୁତ ନଥାଏ, ଯେଉଁମାନଙ୍କ ନିଜ ଉପରେ ବିଶ୍ୱାସ ନଥାଏ, ସେମାନେ ଦଳ ପରିବର୍ତ୍ତନ କରନ୍ତି।
ସୁବିଧାବାଦୀ ରାଜନୀତି ଯାହା
ଆପଣଙ୍କ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେଉଛି ପ୍ରଥମ କ୍ୱେଶ୍ଚନ୍ର। ତେଣୁ ଯେଉଁମାନେ ନିଜ ଉପରେ ଅଗାଢ଼ ବିଶ୍ୱାସ ରଖନ୍ତି, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି, ସେମାନେ ଦଳ ପରିବର୍ତ୍ତନ କରିବେନି। ତାଙ୍କୁ ଲୋକ ଦେଖିକି ଭୋଟ ଦେବେ। ସେଠି ଦଳର ଚିହ୍ନ ଥିବ, କିନ୍ତୁ ଲୋକ ଦେଖୁଥିବେ ବ୍ୟକ୍ତିଗତ ଭାବରେ ଏଇ ଲୋକ ଆମ ପାଇଁ କାମ କରୁଛି। ଏଠି ସୁରେଶ ରାଉତରାୟ ଜିତିଛନ୍ତି ଏ ବୟସରେ, ପୁଣି ସେ ଭୁବନେଶ୍ୱର ପରି ଜାଗାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି। ଲୋକଙ୍କ ଅଗାଢ଼ ବିଶ୍ୱାସ ତାଙ୍କ ଉପରେ ଅଛି। ସବୁଦିନ ଦୁଃଖ ଦରିଦ୍ରଙ୍କ ପାଖରେ ହସ୍ପିଟାଲ ପହଞ୍ଚିବା, ଲୋକଙ୍କୁ ସେବା କରିବା ମନୋବୃତ୍ତି ସେୟା ରହିଛି, ତାଙ୍କୁ ଲୋକ ଗ୍ରହଣ କରିଛନ୍ତି। ତେଣୁ ସେ ବିଶ୍ୱାସ ଜଣେ ପ୍ରାର୍ଥୀଙ୍କ ଭିତରେ ଯଦି ଥିବ, ତାହେଲେ ସେ ଦଳ ପରିବର୍ତ୍ତନ କରିବ ନାହିଁ। ଯେଉଁମାନେ ଦଳ ପରିବର୍ତ୍ତନ କରୁଛନ୍ତି, ସେମାନେ ଲୋକଙ୍କ ସହିତ ନାହାନ୍ତି।
ମହମ୍ମଦ ମୋକିମ ଜଣେ ଇଞ୍ଜିନିୟର, ତାପରେ ବିଲ୍ଡର, ତାପରେ ପଲିଟିକ୍ସକୁ କାହିଁକି ଆସିଲେ?
ତା ଆଗ କଥା କହିଲିନି, ମୁଁ ଜଣେ ଛାତ୍ର ନେତା ଥିଲି। ମୁଁ କଲେଜ ପଢ଼ିଲା ସମୟରେ କଲେଜ ୟୁନିୟନ ସଭାପତି ଥିଲି, ସିନେଟ୍ ମେମ୍ବର ଥିଲି ୟୁନିଭର୍ସିଟିରେ। ତାପରେ ନିଜକୁ ଛାତ୍ର ରାଜନୀତି ସମୟରେ ଅନୁଭବ କଲି ଯେ ଗୋଡ଼ ମଜବୁତ ନହେଲେ ରାଜନୀତି କରିବା ଠିକ୍ ହେବନି, ଲୋକଙ୍କ ସେବା କରିପାରିବେନି ଆପଣ। ତେଣୁ ଇଞ୍ଜିନିୟରିଂ ପାଠ ପଢ଼ି ବ୍ୟବସାୟରେ ଗୋଡ଼ ଥାପିଲି। ଯେତେବେଳେ ଅନୁଭବ କଲି କି ମୁଁ ମଜବୁତ ହେଇଯାଇଛି, ମାନେ ମୁଁ ବର୍ତ୍ତମାନ ଯଦି ଲୋକଙ୍କ ସେବାରେ ବାହାରିବି ତାହେଲେ ଅସୁବିଧା ହେଇପାରିବନି ଏବଂ ଲୋକଙ୍କ ପାଇଁ କାମ କରିପାରିବି, ସେ ସମୟ ଯେତେବେଳେ ଆସିଲା, ପୁଣି ମୁଁ ସ୍ୱଇଚ୍ଛାରେ ଜନସେବାରେ ଲାଗିଥିଲି। ଜନସେବା କରୁ କରୁ କଂଗ୍ରେସ ଦଳ ମୋତେ ଦାୟିତ୍ୱ ଦେଲା କଟକ ସଭାପତିର। ତାପରେ ମୁଁ କଂଗ୍ରେସ ଦଳ ସହିତ ରହି କଂଗ୍ରେସର କାର୍ଯ୍ୟକ୍ରମ କରୁଛି। ଦଳ ମୋତେ ଟିକେଟ୍ ଦେଲା, ନିର୍ବାଚିତ ହେଇଛି। ଇଏ ହେଉଛି ମୋର ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ତେଣୁ ବ୍ୟବସାୟ ଚଳିବା ପାଇଁ କରାହେଉଛି, ରାଜନୀତି ଲୋକଙ୍କ ସେବା ପାଇଁ କରାହେଉଛି।
ବିଧାନସଭା ଆସିଲେ, ଲମ୍ବା ସମୟ ଧରି ରାଜନୀତିରେ ଅଛନ୍ତି ଆପଣ, ମୁଖ୍ୟମନ୍ତ୍ରୀଙ୍କ କେଉଁ ଗୁଣଟି ଆପଣଙ୍କୁ ଭଲ ଲାଗେ?
ଚୁପ୍ ରହିବା ତାଙ୍କ ପାଇଁ ହେଉଛି ମୁଖ୍ୟ। ତାଙ୍କର ସକ୍ସେସ୍ ପଛରେ ତାଙ୍କର କମ୍ କଥା କହିବାଟା ତାଙ୍କ ସକ୍ସେସ୍ ପଛରେ ମୁଖ୍ୟ ରହସ୍ୟ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କଟକ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।